ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବିଭୁ ଓଡ଼ିଆ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ। +3 ପିଲାମାନେ, ତମେମାନେ ତ ଏବେ ନୂଆ କରି ଆଡ଼ମିସନ୍ ନେଇଛ, ତ କୋଶ୍ଚିନ୍ ପାଟର୍ନ କେମିତି କ'ଣ ରହୁଛି, ନ୍ୟୁ ସିଲାବସ୍ରେ କ'ଣ ସବୁ ସବଜେକ୍ଟ ରହିଛି, ତ ତମେମାନେ ଜାଣିନଥିବ। ପ୍ରାୟତଃ କଲେଜରେ ନ୍ୟୁ ସିଲାବସ୍ ଅନୁସାରେ କ୍ଲାସ୍ କରାଯାଉଛି, ଆଉ କିଛିଟା କଲେଜରେ ପୁରୁଣା ସିଲାବସ୍ ଅନୁସାରେ କ୍ଲାସ୍ ହେଉଛି। ତ ପିଲାମାନେ, ତମମାନଙ୍କର ସବୁ କେଉଁ ସିଲାବସ୍ ଅନୁସାରେ କ୍ଲାସ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏବଂ ତା ସହିତ ତମେମାନେ ଯଦି ଜାଣିନ ଏକ୍ଜାମ୍ ପାଟର୍ନ କେମିତି କ'ଣ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଏକ୍ଜାମ୍ ପାଟର୍ନ ବିଷୟରେ କହିଦେବି, ଯାହାଦ୍ୱାରା କି ଆପଣମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ପିଲାମାନେ, NEP 2020 ଅର୍ଥାତ୍ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଆଜିଠାରୁ ଆମ ଚ୍ୟାନେଲ ମାଧ୍ୟମରେ +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଅନର୍ସ କ୍ଲାସ୍ ଆରମ୍ଭ କରାଯିବ। ତ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ କ୍ଲାସ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ତ ପିଲାମାନେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ତ ସିଲାବସ୍ କ'ଣ ରହିଛି ଫାର୍ଷ୍ଟ ସେମିଷ୍ଟାରର, ତ ଚାଲ ଟିକେ ଆଲୋଚନା କରିଦେବା କ'ଣ ରହିଛି। ତ ପିଲାମାନେ, ଏଇଠି ଦେଖିପାରୁଥିବେ, ଫାର୍ଷ୍ଟ ସେମିଷ୍ଟାର ଭାଷା ବିଜ୍ଞାନ ପେପର ରହୁଛି। ପେପର ୱାନ୍ରେ ୟୁନିଟ୍ ୱାନ୍ରେ ରହିଛି ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ସେକେଣ୍ଡ ୟୁନିଟ୍ରେ ରହିଲା ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ। ଥାର୍ଡ଼ ୟୁନିଟ୍ରେ ରହିଲା ପୃଥିବୀର ଭାଷା ପରିବାର। ଫୋର୍ ୟୁନିଟ୍ରେ ରହିଲା ମାନକ ଭାଷା ଓ ଉପଭାଷା। ତ ପିଲାମାନେ, ଚାଲ ଫାର୍ଷ୍ଟ ୟୁନିଟ୍ର କ୍ଲାସ୍ ଆଜି କରିବା। ଭାଷାର ସଂଜ୍ଞା। ପୃଥିବୀରେ ଯେତେ ପ୍ରାଣୀ ଅଛନ୍ତି, ସେମାନଙ୍କ ମଧ୍ୟରେ କେବଳ ମଣିଷ ହିଁ ଭାଷା କହି ଶିଖିଛି। ଏହି ଭାଷା କହିପାରୁଥିବାରୁ ହିଁ ମନୁଷ୍ୟ ଅନ୍ୟ ପ୍ରାଣୀମାନଙ୍କ ଅପେକ୍ଷା ଉଚ୍ଚସ୍ଥାନ ଲାଭ କରିଛି। ପିଲାମାନେ, ତୁମେ ଜାଣିଛ ତ ପୃଥିବୀରେ ଅନେକ ପ୍ରାଣୀ ବସବାସ କରନ୍ତି, ତ ସେଥିମଧ୍ୟରୁ ମନୁଷ୍ୟ ଏକ ପ୍ରାଣୀ। ତ ମନୁଷ୍ୟ ଭାଷା କହି ଜାଣିଛି ବୋଲି ଅନ୍ୟ ପ୍ରାଣୀମାନଙ୍କ ଅପେକ୍ଷା ସେ ଉଚ୍ଚ ସ୍ଥାନ ଲାଭ କରିପାରିଛି। ସଭ୍ୟତାର ଯାବତୀୟ ଅଗ୍ରଗତିରେ ମୁଖ୍ୟ ଅଂଶୀଦାର ହୋଇ ସେ ସବୁର ସୁଫଳକୁ ହିଁ ସେ ନିଜେ କେବଳ ଭୋଗ କରିବାରେ ସମର୍ଥ ହୋଇଛି। ମଣିଷ ଯେଉଁ ଭାଷା କହୁଛି, ତାହା ସର୍ବବ୍ୟାପୀ। ମଣିଷର ଚିନ୍ତା, ସ୍ୱପ୍ନ, ପ୍ରାର୍ଥନା, ଧ୍ୟାନ, ଅନ୍ୟ ସହିତ ସମ୍ପର୍କ ତଥା ଯୋଗାଯୋଗ ପ୍ରତିଷ୍ଠା ଓ ସଂସ୍କାର ତଥା ଆନୁଷ୍ଠାନିକ ବିଧିବିଧାନ ପ୍ରଭୃତି ପ୍ରତ୍ୟେକ କ୍ଷେତ୍ରରେ ଏହି ଭାଷାର ସକ୍ରିୟ ଉପସ୍ଥିତି ଲକ୍ଷ୍ୟ କରାଯାଉଛି। ଏହା ସହିତ ମଣିଷ ମଣିଷ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠାର ଅନ୍ୟତମ ସାଧନ ତଥା ଜ୍ଞାନ ଲାଭର ପ୍ରଧାନ ମାଧ୍ୟମ ଭାବେ ଭାଷାକୁ ମଧ୍ୟ ଗ୍ରହଣ କରାଯାଉଛି। ପିଲାମାନେ, ଏବେ ଜାଣିବା ଭାଷା କେଉଁଠାରୁ ସୃଷ୍ଟି ହୋଇଛି। ବ୍ୟୁତ୍ପତ୍ତି ଦୃଷ୍ଟିରୁ ବିଚାର କଲେ ଭାଷା ଶବ୍ଦଟି ସଂସ୍କୃତ ଭାସ୍ ଧାତୁରୁ ଆ ପ୍ରତ୍ୟୟ ଯୋଗରେ ଗଠିତ। ପିଲାମାନେ, ଏଟାକୁ ନୋଟ୍ କରିଦିଅ, ଇଣ୍ଟରନାଲ୍ କୋଶ୍ଚିନ୍ରେ ଆସିପାରେ, 2 ମାର୍କିଆ କୋଶ୍ଚିନ୍ରେ। ତ ଯାହାର ଅର୍ଥ ହେଉଛି ଭାବର ଶାବ୍ଦିକ ପ୍ରକାଶ ବା ବ୍ୟକ୍ତ ବାଣୀ। ଭାଷାର ଏହି ବ୍ୟୁତ୍ପତ୍ତିଗତ ଅର୍ଥରୁ ଭାଷା ସମ୍ପର୍କରେ କେବଳ ମାତ୍ର ସ୍ଥୂଳ ପରିଚୟ ଉପଲବ୍ଧି ହୋଇଥାଏ। ମାତ୍ର ବ୍ୟାପକ ଅର୍ଥରେ ଏହା ପ୍ରାଣୀର ଭାବ ଅଭିବ୍ୟକ୍ତି ନିମନ୍ତେ ଉଦ୍ଦିଷ୍ଟ ଯେକୌଣସି ସାଧନ, ଯଥା ଅଙ୍ଗଭଙ୍ଗୀ, ହାତଟିପି ମାରି ସଂକେତ ପ୍ରଦାନ ପ୍ରଭୃତିକୁ ବୁଝାଇଥାଏ। ନିର୍ଦ୍ଦିଷ୍ଟ ଅର୍ଥରେ ଏହା କେବଳ ମନୁଷ୍ୟ କଣ୍ଠୋଚ୍ଚାରିତ ସୁଚିନ୍ତିତ ଅର୍ଥ ଉଦ୍ଦୀପକ ଧ୍ୱନି ସମଷ୍ଟିକୁ ହିଁ ବୁଝାଇଥାଏ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ପିଲାମାନେ, ମନୁଷ୍ୟ ଯେହେତୁ ସମାଜରେ ବସବାସ କରୁଛି, ସମାଜରେ ରହୁଛି, ତ ସେଥିପାଇଁ ମନୁଷ୍ୟ ହେଉଛି ଏକ କ'ଣ? ସାମାଜିକ ପ୍ରାଣୀ। ସୁତରାଂ ସମାଜରେ ଅନ୍ୟ ବ୍ୟକ୍ତିବିଶେଷଙ୍କ ଗହଣରେ ଚଳପ୍ରଚଳ ହେବା ପାଇଁ ମନୁଷ୍ୟକୁ ଯେଉଁ ଭାବ ଆଦାନ ପ୍ରଦାନର ଆବଶ୍ୟକତା ପଡ଼େ, ତାହା କେତେବେଳେ ସ୍ଫୁଟଧ୍ୱନି ବା ସ୍ପିଚ୍ ସାଉଣ୍ଡ ତ ଆଉ କେତେବେଳେ ବା ସଂକେତ ମାଧ୍ୟମରେ ପରିପୂର୍ତ୍ତି ଘଟିଥାଏ। ନିମନ୍ତ୍ରଣ ନିମନ୍ତେ ଗୁଆ ଦେବା, ଅନ୍ଧାର ମଧ୍ୟରେ ହାତ ଟିପି ମାରି ସଂକେତ ପ୍ରଦାନ କରିବା ପ୍ରଭୃତି ବିଭିନ୍ନ ସାଧନ ମାଧ୍ୟମରେ ମନୁଷ୍ୟ ଅନ୍ୟ ନିକଟରେ ନିଜ ମନର ଭାବକୁ ପ୍ରକାଶକ୍ଷମ କରିବାକୁ ସମର୍ଥ ହୋଇଥାଏ। ଭାଷାର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗସ୍, ଯାହା ଚିନ୍ତାଶକ୍ତି ଓ ଜ୍ଞାନକୁ ବୁଝାଇଥାଏ। ସୁତରାଂ ଭାଷା ମନୁଷ୍ୟର ଚିନ୍ତାଶକ୍ତି ଓ ଜ୍ଞାନ ସହିତ ସମ୍ପର୍କିତ ବୋଲି ଗ୍ରୀକ୍ର ଦାର୍ଶନିକ ତଥା ଭାଷାବିତ୍‌ମାନେ ବହୁ ପ୍ରାଚୀନ କାଳରୁ ବିଶ୍ୱାସ କରି ଆସିଛନ୍ତି। ପିଲାମାନେ, ଭାଷାର ଗ୍ରୀକ୍ ପ୍ରତିଶବ୍ଦ ହେଉଛି କ'ଣ ନା ଲୋଗସ୍, ଯାହାର ଅର୍ଥ ହେଉଛି ଚିନ୍ତାଶକ୍ତି ଓ ଜ୍ଞାନ। ସେହିପରି ଭାଷାର ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ୍, ଯାହା ଲାଟିନ୍ ଶବ୍ଦର ଲିଙ୍ଗୁଆରୁ ଉଦ୍ଭୂତ। ଲାଟିନ୍ ଭାଷାରେ ଲିଙ୍ଗୁଆର ଅର୍ଥ ହେଉଛି ଜିହ୍ୱା। ଏହି ଜିହ୍ୱା ମଣିଷର ଧ୍ୱନି ଉତ୍ପାଦନକ୍ଷମ ବାକ୍‌ଯନ୍ତ୍ରର ମୁଖ୍ୟ ଆଧାର ହୋଇଥିବାରୁ ଏହା ସାହାଯ୍ୟରେ ମଣିଷର ବାକ୍‌ଯନ୍ତ୍ରରେ ଉଚ୍ଚାରିତ ହେଉଥିବା ସୁଚିନ୍ତିତ ଅର୍ଥ ଉଦ୍ଦୀପକ ଧ୍ୱନି ସମଷ୍ଟିକୁ କେବଳ ଭାଷା ଭାବରେ ଗ୍ରହଣ କରାଯାଏ। ପିଲାମାନେ, ଭାଷାର ଇଂରାଜୀ ପ୍ରତିଶବ୍ଦ ହେଉଛି କ'ଣ ନା ଲାଙ୍ଗୁଏଜ୍, ଯାହା ଲାଟିନ୍ ଶବ୍ଦର ଲିଙ୍ଗୁଆରୁ ସୃଷ୍ଟି ହୋଇଛି। ଲାଟିନ୍ ଭାଷାରେ ଲିଙ୍ଗୁଆର ଅର୍ଥ ହେଉଛି କ'ଣ ପିଲାମାନେ? ଜିହ୍ୱା। ସୁତରାଂ ଭାଷା ସୃଷ୍ଟିର ମୂଳ ଆଧାର ଭାବେ ମନୁଷ୍ୟର ଚିନ୍ତାକେନ୍ଦ୍ର ମନକୁ ହିଁ ଗ୍ରହଣ କରାଯାଏ। ଅନ୍ୟାନ୍ୟ ଜୀବମାନଙ୍କ ମଧ୍ୟରେ ମନୁଷ୍ୟର ଏହି ଚିନ୍ତାଶକ୍ତି ଅପରିସୀମ। ମଣିଷର ଏହି ଚିନ୍ତାକେନ୍ଦ୍ରରେ ବହୁ ଭାବ ଭାବନାର ଉତ୍ତାଳ ତରଙ୍ଗ ସୃଷ୍ଟି ହୋଇଥାଏ। ଏହି ଭାବନା ସବୁକୁ ମଣିଷ ଅଭିବ୍ୟକ୍ତ କରିବା ପାଇଁ ବ୍ୟାକୁଳ ହୁଏ। ଫଳରେ ସେ ବାକ୍‌ଯନ୍ତ୍ର ସାହାଯ୍ୟ ନିଏ। ମଣିଷର ଭାବାନୁକୂଳ ଧ୍ୱନିସମୂହ ଏହି ବାକ୍‌ଯନ୍ତ୍ରରେ ଉଚ୍ଚାରିତ ହୋଇ ତା'ର ଭାବକୁ ପ୍ରକାଶକ୍ଷମ କରିଥାଏ। ସୁତରାଂ ଭାଷାର ମୌଳିକ ଅର୍ଥ ଭାଷ୍ ଧାତୁରେ ନିହିତ, ଯାହାର ଅର୍ଥ ହେଲା କହିବା। ପିଲାମାନେ, ଭାଷାର ଯେଉଁ ମୌଳିକ ଅର୍ଥ ଅଛି, ସେ ଭାଷାର ମୌଳିକ ଅର୍ଥ ଭାଷ୍ ଧାତୁରେ ନିହିତ ହୋଇଛି, ଯାହାର ଅର୍ଥ ହେଲା କ'ଣ? କହିବା। ଅର୍ଥାତ୍ ଯାହା କୁହାଯାଏ ତାହା ହେଉଛି ଭାଷା। ପିଲାମାନେ, ଆମେ ଯାହା କହୁଛେ ତାହା ହେଉଛି କ'ଣ? ଭାଷା। ଅର୍ଥାତ୍ ମୁଁ ଯାହା ଆପଣମାନଙ୍କୁ ପଢ଼ଉଛି ବା ଯାହା କହୁଛି ତାହା ହେଉଛି ଭାଷା। ଏହାଛଡ଼ା ଭାଷାର ମୌଳିକ ତତ୍ତ୍ୱଗୁଡ଼ିକୁ ବିଚାରକୁ ନେଇ ବିଭିନ୍ନ ଭାଷାତତ୍ତ୍ୱବିତ୍ ଏହାର ସଂଜ୍ଞା ନିର୍ଦ୍ଧାରଣ କରିଥିବା ଦେଖିବାକୁ ମିଳିଥାଏ। ଭାଷାତତ୍ତ୍ୱବିତ୍ ଏଚ୍. ସ୍ୱିଟ୍ ଧ୍ୱନ୍ୟାତ୍ମକ ଶବ୍ଦ ଦ୍ୱାରା ବିଚାର ପ୍ରକଟକୁ ଭାଷା ବୋଲି କହିଥିବା "Language may be defined as the expression of thought by means of speech sound" ବେଳେ ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ବିଚାର ଓ ଭାଷା ମଧ୍ୟରେ ଥିବା ସମ୍ବନ୍ଧକୁ ନିର୍ଦ୍ଧାରଣ କରିବାକୁ ଯାଇ ତାଙ୍କ ବିଖ୍ୟାତ ଗ୍ରନ୍ଥ ସୋଫିଷ୍ଟରେ କହିଛନ୍ତି, ବିଚାର ଓ ଭାଷା ମଧ୍ୟରେ କିଞ୍ଚିତ ବ୍ୟବଧାନ ରହିଛି। ବିଚାର ଆତ୍ମାର ମୂଳ କିମ୍ବା ଅଧ୍ୱନ୍ୟାତ୍ମକ ଅଭିବ୍ୟକ୍ତି। କିନ୍ତୁ ଏହା ଯେତେବେଳେ ଓଷ୍ଠ୍ୟ ଧ୍ୱନ୍ୟାତ୍ମକ ରୂପ ଲାଭ କରେ, ସେତେବେଳେ ଭାଷା ହୁଏ। ଅନ୍ୟତମ ଭାଷାତତ୍ତ୍ୱବିତ୍ ଇ. ଏଚ୍. ଷ୍ଟର୍ଟଭେଣ୍ଟ ଭାଷାର ଅନୁରୂପ ସଂଜ୍ଞାଟିଏ ନିର୍ଦ୍ଧାରଣ କରିବାକୁ ଯାଇ କହିଛନ୍ତି, "A language is a system of arbitrary vocal symbols by which members of social groups co-operate and interact." ଅର୍ଥାତ୍ ଭାଷା ହେଉଛି ମନୁଷ୍ୟ ବାକ୍‌ଯନ୍ତ୍ର ନିଃସୃତ ପଦ୍ଧତିବଦ୍ଧ ସାର୍ଥକ ଯାଦୃଚ୍ଛିକ ଧ୍ୱନିମାଳା, ଯାହାଦ୍ୱାରା ଏକ ସାମାଜିକ ଗୋଷ୍ଠୀ ପରସ୍ପର ମଧ୍ୟରେ ସହଯୋଗ ସ୍ଥାପନ କରନ୍ତି। ଭାଷା ସମ୍ପର୍କରେ ଅନୁରୂପ ସଂଜ୍ଞା Bernard Bloch and George L. Treasure ପ୍ରଦାନ କରି କହିଛନ୍ତି, "A language is a system of arbitrary vocal symbols by means of which a social group cooperates." ଅର୍ଥାତ୍ ଭାଷା ହେଉଛି ମନୁଷ୍ୟର ମୁଖନିଃସୃତ ଧ୍ୱନିମାନଙ୍କର ଏକ ନିୟମାନୁବଦ୍ଧ ପଦ୍ଧତି, ଯାହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ଭାଷା ସମୁଦାୟ ଅନ୍ତର୍ଗତ ବ୍ୟକ୍ତିମାନେ ପରସ୍ପର ମଧ୍ୟରେ ଭାବ ବିନିମୟ କରି ସାମାଜିକ ଜୀବନଯାପନ କରିଥାନ୍ତି।
ପିଲାମାନେ, ତୁମେମାନେ ଭାଷାର ଅର୍ଥ କ'ଣ ଜାଣିଲ, ସଂଜ୍ଞା କାହା ମତରେ କ'ଣ ଜାଣିଲ। ତ ଏବେ ଆସିବା ଭାଷାର ସ୍ୱରୂପ। ପିଲାମାନେ, ଭାଷାର ବିଭିନ୍ନ ସ୍ୱରୂପ ରହିଛି, ତ କ'ଣ ରହିଛି ଆସନ୍ତୁ ଜାଣିବା। ସାଧାରଣତଃ ଭାଷାର ସ୍ୱରୂପ ଆକଳନ ବେଳେ ଏହାର ନିମ୍ନଲିଖିତ ତିନିଗୋଟି ଦିଗ ପ୍ରତି ବିଶେଷ ଭାବେ ଦୃଷ୍ଟି ଦେବାକୁ ପଡ଼ିଥାଏ, ଯଥା ବିବିଧ ଲକ୍ଷଣ, ବିବିଧ ପ୍ରବୃତ୍ତି, ବିବିଧ ରୂପ। ପିଲାମାନେ, ଭାଷାର ସ୍ୱରୂପକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ବିବିଧ ଲକ୍ଷଣ, ଦ୍ୱିତୀୟରେ ହେଉଛି ବିବିଧ ପ୍ରବୃତ୍ତି, ତୃତୀୟରେ ହେଉଛି ବିବିଧ ରୂପ। ପିଲାମାନେ, କରେ ରହିଲା ବିବିଧ ଲକ୍ଷଣ। ବିଶିଷ୍ଟ ଭାଷାବିତ୍ ସି.ଏଫ୍. ହକେଟ୍ ମଣିଷର ଭାଷାରେ ନିମ୍ନଲିଖିତ ସପ୍ତବିଧ ଲକ୍ଷଣ ଆବିଷ୍କାର କରିଛନ୍ତି। କିଏ ସପ୍ତବିଧ ଲକ୍ଷଣ ଆବିଷ୍କାର କରିଛନ୍ତି ନା ସି.ଏଫ୍. ହକେଟ୍। ବିଶେଷ କରି ସେ ତାଙ୍କର Seven Characteristics of Human Language ଶୀର୍ଷକ ଗ୍ରନ୍ଥରେ ମାନବ ଓ ମାନବେତର ପ୍ରାଣୀମାନଙ୍କର ତୁଳନାତ୍ମକ ଅଧ୍ୟୟନ କରି ମାନବ ଭାଷାର ନିମ୍ନଲିଖିତ ସପ୍ତବିଧ ଲକ୍ଷଣ ଆବିଷ୍କାର କରିଛନ୍ତି। ପିଲାମାନେ, ସି.ଏଫ୍. ହକେଟ୍ ସାତୋଟି ଲକ୍ଷଣ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ପ୍ରଥମ ଫାଷ୍ଟ ଲକ୍ଷଣ ହେଉଛି ପ୍ରେରଣ ଓ ଗ୍ରହଣରେ ପାରସ୍ପରିକ ପରିବର୍ତ୍ତନୀୟତା। ମଣିଷର ମୁଖନିଃସୃତ ଭାଷାରେ ପ୍ରେରଣ ଓ ଗ୍ରହଣ ଉଭୟ କ୍ଷମତା ବିଦ୍ୟମାନ। ଏହି ଭାଷା ସହିତ ଦୁଇଟି ପକ୍ଷ ସମ୍ପୃକ୍ତ, ଯଥା ବକ୍ତା ଓ ଶ୍ରୋତା। ବକ୍ତା ତା'ର ସ୍ୱକୀୟ ଚିନ୍ତାଧାରାକୁ ଶ୍ରୋତା ନିକଟକୁ ପ୍ରେରଣ କରେ ଓ ଶ୍ରୋତା ବକ୍ତା ଦ୍ୱାରା ପ୍ରେରିତ ହୋଇଥିବା ଚିନ୍ତାଧାରାକୁ ମଧ୍ୟ ଗ୍ରହଣ କରିଥାଏ। ବକ୍ତା ପ୍ରଥମେ ବକ୍ତା ଓ ପରେ ଶ୍ରୋତା। ପିଲାମାନେ, ଗୋଟେ ବକ୍ତା ପ୍ରଥମେ ଆଗ କହିବ, ତାପରେ ସେ ଶୁଣିବ। ସେହିପରି ଶ୍ରୋତା ପ୍ରଥମେ ଶ୍ରୋତା ଓ ପରେ ବକ୍ତା। ପିଲାମାନେ, ଠିକ୍ ସେହିପରି କ'ଣ ଶ୍ରୋତା ପ୍ରଥମେ ସେ ଶୁଣି ସାରିବ, ତାପରେ କ'ଣ ବକ୍ତବ୍ୟ ଦେବ। ଏହି କ୍ରମରେ ମନୁଷ୍ୟମାନଙ୍କ ମଧ୍ୟରେ କଥନ ଓ ଶ୍ରବଣର ନିରବିଚ୍ଛିନ୍ନ ପରିବର୍ତ୍ତନୀୟତା ବା ବିନିମୟ ଲାଗି ରହିଥାଏ, ଯାହା ଇତର ପ୍ରାଣୀମାନଙ୍କଠାରେ ଦେଖିବାକୁ ମିଳେ ନାହିଁ। ଆସିବା ସି.ଏଫ୍. ହକେଟ୍‌ଙ୍କର ଦ୍ୱିତୀୟ ଲକ୍ଷଣ, ବିଦ୍ୟମାନ ଓ ଅବିଦ୍ୟମାନତା ବା ମୂର୍ତ୍ତ ଓ ଅମୂର୍ତ୍ତର ରୂପାୟନ। ଯେକୌଣସି ମାନବ ଭାଷାର ଉଭୟ ବିଦ୍ୟମାନତା ଓ ଅବିଦ୍ୟମାନତା ପ୍ରକଟନର କ୍ଷମତା ରହିଥାଏ। ଉଦାହରଣ ସ୍ୱରୂପ ଜଳପୂର୍ଣ୍ଣ ପାତ୍ର, ଏଠାରେ ପାତ୍ର ମଧ୍ୟରେ ଜଳର ବିଦ୍ୟମାନତା ସୂଚିତ। ଜଳଶୂନ୍ୟ ପାତ୍ର, ଏଠାରେ ପାତ୍ର ମଧ୍ୟରେ ଜଳର ଅବିଦ୍ୟମାନତା ସୂଚିତ। ତେବେ ଦ୍ୱିତୀୟ ବାକ୍ୟରେ ଜଳର ଅବିଦ୍ୟମାନତାରେ ମଧ୍ୟ ଜଳର ରୂପ ଭାଷାଦ୍ୱାରା ମନୁଷ୍ୟ ମନରେ ଉପସ୍ଥାପିତ ହୋଇଥାଏ। ଅନୁରୂପ ଭାବେ କ୍ରୋଧ, ଘୃଣା, ପାପ, ପୁଣ୍ୟ, ଦୟା, କ୍ଷମା ପ୍ରଭୃତି ଅମୂର୍ତ୍ତ ଗୁଣ ତଥା ପରମାତ୍ମା, ବ୍ରହ୍ମ, ସ୍ୱର୍ଗ, ନର୍କ ପ୍ରଭୃତି ଅମୂର୍ତ୍ତ ସ୍ଥାନ ବିଶେଷକୁ ମଧ୍ୟ ମନୁଷ୍ୟ ମନରେ ରୂପାୟିତ କରିବା ପାଇଁ ଭାଷା ସମର୍ଥ। ପିଲାମାନେ, ସବୁଠି କେବଳ ଭାଷା ହିଁ ସହାୟ ହୋଇଥାଏ। ଭାଷା ମାଧ୍ୟମରେ ଆମେ ଅନ୍ୟମାନଙ୍କର କଥାକୁ ବୁଝିପାରିବା। ତ ପିଲାମାନେ, ଏବେ ଆସିବା ତୃତୀୟ ଲକ୍ଷଣ, ବିଶେଷୀକରଣ। ପୃଥିବୀର ପ୍ରତ୍ୟେକ ଭାଷାରେ ନିଜସ୍ୱ ସ୍ୱତନ୍ତ୍ର ପଦ୍ଧତି ରହିଛି। ଏହି ନିଜସ୍ୱ ପଦ୍ଧତି ବା ବିଶେଷତ୍ୱ ଯୋଗୁଁ ହିଁ ଗୋଟିଏ ଭାଷା ଅନ୍ୟ ଭାଷାଠାରୁ ପୃଥକ ବୋଲି ଜଣାପଡ଼ୁଛି। ଗୋଟିଏ ଭାଷାର ନିଜସ୍ୱ ବିଶେଷତ୍ୱ ସେହି ଭାଷାର ଧ୍ୱନି, ଶବ୍ଦ, ରୂପ ରଚନା ତଥା ବାକ୍ୟ ବିନ୍ୟାସ ରୀତିକୁ ଲକ୍ଷ୍ୟ କରାଯାଏ। ପିଲାମାନେ, ଏବେ ଆସିବା 4 ନମ୍ବର ଲକ୍ଷଣ, ଯାଦୃଚ୍ଛିକତା। ପ୍ରତ୍ୟେକ ଭାଷାର ସୃଷ୍ଟି କାଳରେ ଉଚ୍ଚାରିତ ଧ୍ୱନିଗୁଡ଼ିକ ଯାଦୃଚ୍ଛିକ ଥିଲା ଏବଂ ଏହି ଧ୍ୱନି ବା ଧ୍ୱନି ସମଷ୍ଟିର ଅର୍ଥ ମଧ୍ୟ ଯାଦୃଚ୍ଛିକ ଥିଲା। ଏଥିପାଇଁ ବିଭିନ୍ନ ଭାଷା ଅନ୍ତର୍ଗତ ଧ୍ୱନିଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଆହୁରି ମଧ୍ୟ ଏକ ଧ୍ୱନି ସମଷ୍ଟି ଶବ୍ଦ ଗୋଟିଏ ନିର୍ଦ୍ଦିଷ୍ଟ ଭାଷାରେ ନିର୍ଦ୍ଦିଷ୍ଟ ଅର୍ଥ ବହନ କରୁଥିବା ବେଳେ ତାହା ଅନ୍ୟ ଭାଷାରେ ଅନ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥକୁ ବ୍ୟଞ୍ଜିତ କରିଥାଏ। ଉଦାହରଣ ସ୍ୱରୂପ ସଂସ୍କୃତ ଗୋର ଅର୍ଥ ଗାଈ, ମାତ୍ର ଇଂରାଜୀ ଭାଷାରେ ଗୋର ଅର୍ଥ ଯାଅ। ପିଲାମାନେ, ବୁଝିପାରୁଛ ତ? ଗୋର ଅର୍ଥ ଗାଈ, ମାତ୍ର ଇଂରାଜୀ ଭାଷାରେ କ'ଣ ନା ଇଂଲିଶ ଭାଷାରେ କହିଲେ ଗୋର ଅର୍ଥ ଯାଅ ବା ଯିବା। ପିଲାମାନେ, ଏବେ ଆସିବା 5 ନମ୍ବର ଲକ୍ଷଣ, ଦ୍ୱୈତତା ବା ଡୁଆଲିଟି। ଯେକୌଣସି ଭାଷାରେ ନିଶ୍ଚିତ ରୂପରେ ଦ୍ୱିବିଧ ତତ୍ତ୍ୱ ବିଦ୍ୟମାନ ରହିଥାଏ। ତନ୍ମଧ୍ୟରୁ ଗୋଟିଏ ହେଉଛି ଅର୍ଥତତ୍ତ୍ୱ, ଅନ୍ୟଟି ହେଉଛି ସମ୍ବନ୍ଧ ତତ୍ତ୍ୱ। ଧ୍ୱନିଗୁଡ଼ିକ ନିର୍ଦ୍ଦିଷ୍ଟ ରୀତିରେ ସଜ୍ଜିତ ହୋଇ ଏକତ୍ର ଉଚ୍ଚାରିତ ହେବା ସଙ୍ଗେ ସଙ୍ଗେ କୌଣସି ଅର୍ଥକୁ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ପିଲାମାନେ, ଶବ୍ଦ କାହାକୁ କୁହାଯାଏ? ଭଲରେ ଭାବରେ ବୁଝ। ଧ୍ୱନିଗୁଡ଼ିକ ନିର୍ଦ୍ଦିଷ୍ଟ ରୀତିରେ ସଜ୍ଜିତ ହୋଇ ଏକତ୍ର ଉଚ୍ଚାରିତ ହେବା ସଙ୍ଗେ ସଙ୍ଗେ କୌଣସି ଅର୍ଥକୁ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ମାତ୍ର ଶବ୍ଦଗୁଡ଼ିକ ସମ୍ବନ୍ଧ ତତ୍ତ୍ୱର ଆଧାର ବିନା ବାକ୍ୟରେ ବ୍ୟବହୃତ ହୋଇପାରନ୍ତି ନାହିଁ। ତେଣୁ ବାକ୍ୟରେ ବ୍ୟବହୃତ ଶବ୍ଦଗୁଡ଼ିକ ପଦ କୁହାଯାଏ। ପିଲାମାନେ, ପଦ କାହାକୁ କୁହାଯାଏ ନା ବାକ୍ୟରେ ବ୍ୟବହୃତ ଶବ୍ଦଗୁଡ଼ିକୁ ପଦ କୁହାଯାଏ, ଯେଉଁଥିରେ ଉଭୟ ଅର୍ଥତତ୍ତ୍ୱ ଯୁକ୍ତ ସମ୍ବନ୍ଧ ତତ୍ତ୍ୱ ସଂଶ୍ଳିଷ୍ଟ ହୋଇ ରହିଥାଏ। ଏଇଥିପାଇଁ ସଂସ୍କୃତ ଭାଷାରେ ଶବ୍ଦର ମୂଳ ରୂପକ କୁହାଯାଏ ପ୍ରାତିପଦିକ ବା ପ୍ରକୃତି। ସମ୍ବନ୍ଧ ତତ୍ତ୍ୱ ବା ସମ୍ବନ୍ଧ ସ୍ଥାପନ ପାଇଁ ଶବ୍ଦରେ ଯୋଗ କରାଯାଉଥିବା ତତ୍ତ୍ୱକୁ କୁହାଯାଏ ପ୍ରତ୍ୟୟ। ପିଲାମାନେ, ମୁଁ ଯାହା ପଢ଼ଉଛି ନୋଟ୍ କରିଦିଅ। ପ୍ରକୃତି ଓ ପ୍ରତ୍ୟୟ ଉଭୟରେ ସମ୍ମିଳିତ ପ୍ରୟୋଗରେ ଭାଷାର ସୃଷ୍ଟି। ମାତ୍ର ଅଯୋଗାତ୍ମକ ଭାଷାମାନଙ୍କରେ ସମ୍ବନ୍ଧ ତତ୍ତ୍ୱ ପାଇଁ କୌଣସି ନିର୍ଦ୍ଦିଷ୍ଟ ପ୍ରତ୍ୟୟର ବ୍ୟବହାର ପରିଲକ୍ଷିତ ହୋଇନଥାଏ। ଏହିସବୁ ଭାଷାଗୁଡ଼ିକରେ ପଦର ସ୍ଥାନ ଦେଇ ସେଗୁଡ଼ିକର ସମ୍ବନ୍ଧ ତତ୍ତ୍ୱ ସୂଚିତ ହୋଇଥାଏ। ପିଲାମାନେ, 6 ନମ୍ବର ଲକ୍ଷଣ ହେଲା ଉତ୍ପାଦନ କ୍ଷମତା। ପ୍ରତ୍ୟେକ ଭାଷାରେ ଉତ୍ପାଦନ କ୍ଷମତା ବିଦ୍ୟମାନ। ଭାଷା ଜୀବନ୍ତ ବସ୍ତୁ ହୋଇଥିବାରୁ ସମୟକ୍ରମେ ଏଥିରେ ବହୁ ନୂତନ ସାମଗ୍ରୀ ଯୋଗ ହୋଇଥାଏ। ବିଶେଷ କରି ଅନ୍ୟ ଭାଷାରୁ ଶବ୍ଦ ଆହରଣ, ନୂତନ ଶବ୍ଦ ନିର୍ମାଣ, ନୂତନ ଅର୍ଥର ଉଦ୍ଭାବନ, ବାକ୍ୟ ଗଠନରେ ନବୀକରଣ ପ୍ରଭୃତି ଭାଷାର ଉତ୍ପାଦନ କ୍ଷମତାର ଅଙ୍ଗୀଭୂତ। ଏହି କ୍ଷମତା ବଳରେ ଯେକୌଣସି ଭାଷା ସମୃଦ୍ଧ ରୂପ ଲାଭ କରିଥାଏ। ଦୃଷ୍ଟାନ୍ତ ସ୍ୱରୂପ ଆଧୁନିକ ଓଡ଼ିଆ ଭାଷା ଇଂରାଜୀ ଭାଷାରୁ ପ୍ରଚୁର ଶବ୍ଦ ଆହରଣ ଓ ନୂତନ ଶବ୍ଦ ନିର୍ମାଣ ମାଧ୍ୟମରେ ଭାବ ଅଭିବ୍ୟକ୍ତି ପାଇଁ ପ୍ରଚୁର କ୍ଷମତା ଲାଭ କରିଅଛି। ଆଧୁନିକ ଓଡ଼ିଆ ଭାଷାରେ ଇଂରାଜୀ, ପାର୍ସୀ ଶବ୍ଦ ସହିତ ଓଡ଼ିଆ ଶବ୍ଦ ବା ପ୍ରତ୍ୟୟର ସଂଯୋଗରେ ବହୁ ନୂତନ ଶବ୍ଦ ଗଠିତ ହେବାରେ ଲାଗିଛି। ଯଥା ଅଫିସ ଯୁକ୍ତ ଇକ୍ ଆଫିସିକ। ଅଣ ଯୁକ୍ତ ଖ୍ରୀଷ୍ଟିଆନ କ'ଣ ହେଲା ନା ଅଣ ଖ୍ରୀଷ୍ଟିଆନ। ବେ ଯୁକ୍ତ ଟାଇମ୍ ବେଟାଇମ୍ ପ୍ରଭୃତି। ପିଲାମାନେ, ଭଲ ଭାବରେ ବୁଝ। ଅଫିସ ଯୁକ୍ତ ଇକ କ'ଣ ହେଲା? ଆଫିସିକ। ଅର୍ଥଯୁକ୍ତ କମିଶନ କ'ଣ ହେଲା? ଅର୍ଥ କମିଶନ। ଅଣ ଯୁକ୍ତ ଖ୍ରୀଷ୍ଟିଆନ କ'ଣ ହେଲା ନା ଅଣ ଖ୍ରୀଷ୍ଟିଆନ। ଠିକ୍ ସେହିପରି ବେ ଯୁକ୍ତ ଟାଇମ୍ ନା କ'ଣ? ବେଟାଇମ୍ ପ୍ରଭୃତି। ତ ପିଲାମାନେ, ଏବେ ଆସିବା 7 ନମ୍ବର ଲକ୍ଷଣ, ମଣିଷ ଉତ୍ତରାଧିକାର ସୂତ୍ରରେ ଭାଷାକୁ ଲାଭ କରିନଥାଏ। ଭାଷା ମଣିଷର ଅନୁକରଣ ପ୍ରବୃତ୍ତି ବା ଶିକ୍ଷା ବଳରେ ଏକ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗ ପର୍ଯ୍ୟନ୍ତ ପରମ୍ପରାକ୍ରମେ ଗତିଶୀଳ ହୋଇଥାଏ। ଜନ୍ମ ହେବା ପରେ ମଣିଷ ତା'ର ପିତାମାତା, ଗୁରୁଜନ ତଥା ସମାଜର ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କ ଭାଷାକୁ ଅନୁକରଣ କରି ଭାଷା ଶିକ୍ଷା କରିଥାଏ ଏବଂ ଏହି ସୂତ୍ରରେ ତା'ଠାରୁ ଅନ୍ୟମାନେ ମଧ୍ୟ ଭାଷା ଶିକ୍ଷା କରିଥାନ୍ତି। ବୟସର ଅଭିବୃଦ୍ଧି ତଥା ବୌଦ୍ଧିକ ବିକାଶ ଫଳରେ ମନୁଷ୍ୟ ନୂତନ ନୂତନ ଜ୍ଞାନ ଲାଭ କରି ନୂତନ ଢଙ୍ଗରେ ତା'ର ଭାଷାକୁ ରୁଦ୍ଧିମନ୍ତ କରିଥାଏ। ମଣିଷର ଜ୍ଞାନର ଅଭିବୃଦ୍ଧି ତଥା ସଂସ୍କୃତି ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ଭାଷା ମଧ୍ୟ ମାର୍ଜିତ ତଥା ରୁଦ୍ଧିମନ୍ତ ହୋଇଥାଏ। ପିଲାମାନେ, ଏଇଠି କ'ଣ କହିଲା ନା, ଜନ୍ମ ହେବା ପରେ ମଣିଷ ତା'ର ପିତାମାତା, ଗୁରୁଜନ ତଥା ସମାଜର ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କ ଭାଷାକୁ ଅନୁକରଣ କରି ଭାଷା ଶିକ୍ଷା କରିଥାଏ। ପିଲାମାନେ, ଯେତେବେଳେ ଗୋଟେ ଶିଶୁଟି ଜନ୍ମ ହେଉଛି, ସେ ଯେତେବେଳେ ଧୀରେ ଧୀରେ ବଡ଼ ହେଉଛି, ତ ସେ ସଦାବେଳେ କ'ଣ ନା ତା ପିତାମାତା ବା ଗୁରୁଜନକୁ ସେ ଲକ୍ଷ୍ୟ କରୁଛି। ତ ସେମାନେ କେଉଁଭଳି ଭାଷା କହୁଛନ୍ତି, ତ ସେ ସେଇଭଳି ଭାଷା କହିବାକୁ ଚେଷ୍ଟା କରିଥାଏ। ତ ପିଲାମାନେ, ବୁଝିପାରିଲ ସାଂସ୍କୃତିକ ସମ୍ପ୍ରେଷଣ କହିଲେ କ'ଣ ବୁଝ? ପିଲାମାନେ, ଭାଷାର ଯେଉଁ ଅନ୍ୟ ଦୁଇଟି ସ୍ୱରୂପ ରହିଲା, ଦ୍ୱିତୀୟଟି ହେଲା ବିବିଧ ପ୍ରଭୃତି ତଥା ପ୍ରକୃତି ଏବଂ ଅନ୍ୟ ସ୍ୱରୂପଟି ହେଲା ବିବିଧ ରୂପ। ତ ଏଇ ଦୁଇଟି ସ୍ୱରୂପ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତ ପିଲାମାନେ, ତ ଏଇଭଳି କ୍ଲାସ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ କେଉଁଠି ଡାଉଟ୍ ରହିଲା ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।